ବ୍ରହ୍ମପୁର ସବ୍ ଡିଭିଜନ ଚିକିଟି ଅବକାରୀ ବିଭାଗ ଅଧୀନସ୍ଥ ଧାନଘର ଛକରେ ରହିଥିବା ତିନି ଗୋଟି ପାନ ଦୋକାନରେ ବ୍ରହ୍ମପୁର ଉପଜିଲ୍ଲାପାଳ ଅଚାନକ ଚଢ଼ାଉ କରି 235 ଲିଟର ବେଆଇନ ଦେଶୀ ଏବଂ ବିଦେଶୀ ମଦ ଜବତ କରିବା ସହ ରମଜାନ ସାହୁ, ଅଭିମନ୍ୟୁ ସାହୁ, ସୁରେନ୍ଦ୍ର ସାହୁଙ୍କୁ ଗିରଫ କରାଯାଇଛି। ତେବେ ଉପଜିଲ୍ଲାପାଳ ଅବିନାଶ କୁମାର ବିଗତ ଦିନରେ ଚିକିଟି ଜେନାପୁର ମଦ ମୃତ୍ୟୁ ତଦନ୍ତର ଖିଅ ଖୋଜିବାକୁ ସକାଳ 9ଟାରେ ଜେନାପୁରରେ ପହଞ୍ଚି ମଦ ମୃତ୍ୟୁର ତଦନ୍ତ ପରେ ଧାନଘର, ମାଉନ୍ଦପୁର, ଢେପ ଗାଁରେ ବେଆଇନ ନକଲି ମଦ ବିକ୍ରିର ସୁରାକ ପାଇ ଧାନଘର ପାନ ଦୋକାନଗୁଡ଼ିକରେ ତହସିଲଦାର ବିଶ୍ୱରଞ୍ଜନ କହଁରଙ୍କୁ ଡାକି ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ କରିଥିଲେ। ଏହାପରେ କରବାଲୁଆ ସରକାରୀ ବିଦେଶୀ ମଦ ଦୋକାନରେ ତଦନ୍ତ କରିବା ପରେ ଏହି ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନକୁ ସିଲ୍ କରିଛନ୍ତି ଉପଜିଲ୍ଲାପାଳ। ସେ ଏହା ସହ ମାଉନ୍ଦପୁର ଗସ୍ତ କରି ଲୋକଙ୍କ ସହ ସାକ୍ଷାତ କରି ଫେରିଛନ୍ତି। ଏଭଳି ଚଢ଼ାଉ ଏବଂ ଗିରଫ ପରେ ସ୍ଥାନୀୟ ଅଞ୍ଚଳର ବେଆଇନ ମଦ ବିକ୍ରେତାଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏହି ଚଢ଼ାଉ ବେଳେ ଚିକିଟି ଅବକାରୀ ବିଭାଗ, କେ ନୂଆଗାଁ ପୁଲିସ ଏବଂ ଚିକିଟି ରାଜସ୍ୱ ନିରୀକ୍ଷକ ବଳରାମ ପ୍ରଧାନ ଉପସ୍ଥିତ ରହିଥିଲେ। ଚିକିଟିରୁ ରତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।